ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମେମାନେ ହିନ୍ଦୁମାନଙ୍କୁ ଜବାବ ଦେଉଥିବା ସମୟରେ କୌଣସି ଭାବରେ ତାଙ୍କର ଧର୍ମକୁ ବ୍ଲେମ୍ ନ କରି ବରଂ ତାଙ୍କ ଶାସ୍ତ୍ରରେ କ'ଣ ଲେଖାଯାଇଅଛି, ସେହି ରିଗାର୍ଡ଼ିଂ ଆମମାନେ ଭିଡ଼ିଓକୁ ଆଣି ତାଙ୍କୁ ଜବାବ ଦେଇଅଛୁ। କିନ୍ତୁ ବାରମ୍ବାର ଖ୍ରୀଷ୍ଟିଆନ ବିରୋଧୀମାନେ, ଯେଉଁମାନେ ଛୋଟ ଛୋଟ ପିଲା, ଯାହାଙ୍କର ପଢ଼ିବା ବୟସ, ଯେଉଁମାନେ ଭଲ ପାଠ ବି ପଢ଼ୁନାହାନ୍ତି ସ୍କୁଲରେ, ନା ହିଁ ସେମାନେ ତାଙ୍କ ଧର୍ମ ବିଷୟରେ ଜାଣିଛନ୍ତି ନା ଶାସ୍ତ୍ର ବିଷୟରେ ଜାଣିଛନ୍ତି, ସେଇ ପିଲାମାନେ ଆସି ଖ୍ରୀଷ୍ଟିଆନ ବିଷୟରେ କ'ଣ କହୁଛନ୍ତି, ଆପଣ ଭିଡ଼ିଓ ଦେଖନ୍ତୁ। ଗୋଟି ଗୋଟି କରି ଜବାବ ଦେବା। ତାପରେ ଆଗକୁ ଆମମାନେ ନିଶ୍ଚିତ ଭାବରେ ଏମାନଙ୍କୁ ଡିବେଟ୍ ଚ୍ୟାଲେଞ୍ଜ ପାଇଁ ମଧ୍ୟ କହିବା ଯେ ଏମାନେ କେତେ ପର୍ଯ୍ୟନ୍ତ ଏମାନେ ନିଜର ଶାସ୍ତ୍ର ଜାଣିଛନ୍ତି ଆଉ କେତେ ଏମାନେ ନିଜର ଧର୍ମ ପ୍ରତି କଠୋର ଅଛନ୍ତି, ତାହା ମଧ୍ୟ ଦେଖାଯିବ। ଚାଲନ୍ତୁ ଭିଡ଼ିଓରେ ଦେଖିବା।
କଣ୍ଟା ବାଡ଼ିଆ ହେଲା, କଣ୍ଟା ବାଡ଼ିଆ ଏଇଟା ମତେ ଏନୁ କମେଣ୍ଟ କରିଥିଲା। କଣ୍ଟା ବାଡ଼ିଆ ଏଇଟା ଦେଇକି ମତେ ଏନୁ କମେଣ୍ଟ କରିଥିଲା। ଓ ଚାଉଳ
2 ଟଙ୍କା ଚାଉଳ।
ଦେଖନ୍ତୁ, ଏମାନେ ଡାଇରେକ୍ଟ ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ବାଡ଼ିଆ ମାନେ କହୁଛନ୍ତି, ମାନେ ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟାରେ ଯେଉଁ ମରାଗଲା ସେ ବିଷୟ କହୁଛନ୍ତି। କିନ୍ତୁ ଏହି ପିଲାମାନେ ଏହା ଜାଣିନାହାନ୍ତି, ଯଦି ଖ୍ରୀଷ୍ଟିଆନ ମାନେ ତାଙ୍କୁ କହିବେ ତୀର ବାଡ଼ିଆ, ମାନେ ତାଙ୍କୁ ତୀରରୁ, ଗୋଟିଏ ତୀରରୁ କୃଷ୍ଣ ମରିଲେ, ଯଦି ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ଏମିତି କହିବେ ତେବେ କ'ଣ ହେବ? ଏମାନେ ଧର୍ମ ନାମରେ ଏମିତି ଲୋକମାନଙ୍କୁ ଉସ୍କାଉଛନ୍ତି ଯେ ହିନ୍ଦୁ ଖ୍ରୀଷ୍ଟିଆନ ଲଢ଼ନ୍ତୁ, ଆଉ ଏମାନେ ଏହା ହିଁ ଚାହୁଁଛନ୍ତି। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଖୁନ୍ ଏମାନଙ୍କର ରକ୍ତ ଗରମ ହେଉଥିବ, ଗୋଟେ ଚାପୁଡ଼ା ମାରିଲେ କୁଆଡ଼େ ପଡ଼ିଯିବେ। କିନ୍ତୁ ଏହି ପିଲାମାନେ ମାନେ ଧର୍ମରେ ଲୋକମାନଙ୍କୁ ଉସୁକାଉଛନ୍ତି, ଯେଉଁମାନେ 2 ଟଙ୍କା ରୋଜଗାର କରିକି ନିଜେ ଖାଇବା ଶିଖିନାହାନ୍ତି। ଏହି ପିଲାମାନେ ଆସିକି ଧର୍ମ ନାମରେ କଣ୍ଟା ବାଡ଼ିଆ ବୋଲି ଯୀଶୁଙ୍କୁ କହୁଛନ୍ତି। ଆମେ ଯଦି ସମସ୍ତେ ହିନ୍ଦୁ ମିଶି ତୀର ବାଡ଼ିଆ ତୁମ କୃଷ୍ଣ ଏମିତି ମଲେ ବୋଲି କହିବୁ, କ'ଣ ହେବ? ଖ୍ରୀଷ୍ଟିଆନ ମାନେ କିଛି କହୁନାହାନ୍ତି ବୋଲି ମାନେ ଓଭର ସ୍ମାର୍ଟ ବେଶୀ ଦେଖେଇ ହେବା ସେଇଟା ଠିକ୍ ନାହିଁ। ଇଭେନ୍ ଆମେ ଯେକୌଣସି କଥା କହୁଛୁ ତମ ହିନ୍ଦୁ ଶାସ୍ତ୍ର ଅନୁସାରେ, କାଇଁ ତମେ ତ ଶାସ୍ତ୍ର ଅନୁସାରେ କଥା କହୁନ ଭାଇ। ଯଦି ଶାସ୍ତ୍ର ହିଁ ଜାଣିଛ, ଚାଲ ଆସ ଡାଇରେକ୍ଟ ଲାଇଭ୍ ଡିବେଟ୍ କରିବା, କିଏ ସତ୍ୟ କିଏ ମିଛ ଧରା ପଡ଼ିବ। ଖାଲି କଣ୍ଟା ବାଡ଼ିଆ, ଏ ବାଡ଼ିଆ, ସେ ବାଡ଼ିଆ କହିଲେ ହେବ କି? ତମ ଭଗବାନ ବିଷୟରେ ତମେ ଜାଣିଛ ପରା, ଆସ ଲାଇଭ୍ ଡିବେଟ୍ କରିବା। ଯଦି ରେଡ଼ି ଅଛ, ତମେ ବାସ୍ତବରେ ହିନ୍ଦୁ ଆଉ ତମେ ଏତେ କଠୋର, ଆସୁନ ଡାଇରେକ୍ଟଲି ଡିବେଟ୍ କରିବା। ତମ ବିରୁଦ୍ଧରେ ଆମେ କହିବୁ, ଆମ ବିରୁଦ୍ଧରେ ତମେ କହିବ, କ'ଣ ଫାଇଦା ହେବ? ହଁ।
ଭଲ ବସ୍ତା ଚାଉଳ, କେତେ ବସ୍ତା ଚାଉଳରେ କମେଣ୍ଟ? ଓ ଚାଉଳ।
ଆମେ ନାଇଁ ତମକୁ ଗୋଟେ 5 ବସ୍ତା ଦେବୁ, ତ ଭଉଣୀକୁ ପଠେଇବୁ କି?
ଏ
ଦେଖ, ଏ ପିଲାକୁ ଟିକେ ଦେଖ। 5 ବସ୍ତା ଦେବ ଖ୍ରୀଷ୍ଟିଆନ ମାନଙ୍କୁ ତା ଭଉଣୀ, ମାନେ ଏମାନେ ଖ୍ରୀଷ୍ଟିଆନ ଝିଅମାନଙ୍କୁ 5 ବସ୍ତା ଚାଉଳରୁ କିଣିବୁ ବୋଲି କହୁଛନ୍ତି। ବିଶେଷ କରି ଏଇ ଭିଡ଼ିଓକୁ ବହୁତ ସେୟାର କରିବେ, ବହୁତ ସ୍ପ୍ରେଡ୍ କରିବେ ଗଣମାଧ୍ୟମକୁ, ପ୍ରଶାସନ ଏଇ ଭିଡ଼ିଓକୁ ଦେଖିବା ଦରକାର। ତାପରେ ସମସ୍ତେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିବା ଦରକାର ଆଉ ଏହି ବ୍ୟକ୍ତିକୁ ବାହାରକୁ କାଢ଼ିକି ପବ୍ଲିକରେ କେଉଁ କେଉଁ ଝିଅମାନଙ୍କୁ ଏ 5 ବସ୍ତା ଚାଉଳ ଦେଇ ଆମ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ କିଣିବ, ତାହାକୁ ଏ ସମସ୍ତଙ୍କୁ ପବ୍ଲିକ ସାମ୍ନାରେ ବୁଝେଇବାକୁ ହେବ, ନହେଲେ ପିଲା ବୁଝିବ ନାହିଁ।
ଭାଇ, କଥାରେ କହିଲ ପୁରା।
ନା, ମୁଁ ଚାଉଳ ସାଙ୍ଗରେ ଗୋଟେ କିଛି ଟଙ୍କା ବି ପଠେଇବି, ମୁଁ ତୋ ଭଉଣୀ ପଠେଇବୁ।
ଭାଇ, 5 ବସ୍ତା ଚାଉଳ ଅଧିକ ହେଇଯାଉଛି ମ, ଗୋଟେ ବସ୍ତା ଚାଉଳର ମୁଣ୍ଡ ସେ।
ନା, ମୁଁ ଟିକେ ଏକ୍ସଟ୍ରା ଦେବି ନା, ଭଉଣୀକୁ ପଠେଇବ ନା, ତା ଭଉଣୀକୁ।
ଓ, ତା ଭଉଣୀକି ପଠେଇବ ଭାଇ। ଓ ଚାଉଳ ଭାଇ, ତମ ଭଉଣୀକି ପଠେଇବ 5 ବସ୍ତା ଚାଉଳରେ?
ଦେଖ, ଏ ଜଣେ ଯେ ପିଲା ଅଛି, ଯିଏ ନିଜର ଫେସ୍ ଦେଖାଉନି, କିନ୍ତୁ ତାର ଫଟୋକୁ ମୁଁ ରଖିଦେଉଛି। ଏ ଜଣେ କେତେ ଛୋଟ ପିଲା, ନିଜ ଧର୍ମ ବିଷୟରେ ହିଁ ଜାଣିନଥିବ। କାହାର କଥାରେ ପଡ଼ିକି ଇଏ ପିଲା ଆସିକି ମାନେ କେତେବେଳେ ତ ଯୀଶୁଙ୍କୁ କଣ୍ଟା ବାଡ଼ିଆ କହୁଛି, କେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା ବୋଲି କହୁଛି। ପିଲା, ତୋତେ କହୁଛି ମୁଁ, ଶୁଣ, ତୁ ଯଦି ତୋ ଧର୍ମ ବିଷୟରେ ଏତେ ଜାଣିଛୁ, ଆସେ ଆମ ଚ୍ୟାନେଲକୁ। ଆମର ଚ୍ୟାନେଲରେ 15,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଆମ ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ତୁମ ହିନ୍ଦୁ ଧର୍ମକୁ ପ୍ରଚାର କରିବୁ, ତାପରେ ତମ ହିନ୍ଦୁ ଧର୍ମ ବିଷୟରେ ଆମେ ବି ପ୍ରଶ୍ନ କରିବୁ। ଆଉ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ତୁ ଯେଉଁଟା ଜାଣିଛୁ, ସେଇଟା ତୁ ଶାସ୍ତ୍ର ଅନୁସାରେ କହିବୁ। ଦେଖିବା ତୋର କେତେ ପାଠ ଆଉ କେତେ ନଲେଜ ଅଛି ଧର୍ମ ବିଷୟରେ, ସେଇଟା ବି ଜଣାପଡ଼ିବ। ଓକେ।
କଣ କହୁଛ?
ଭାଇ, ସେମିତି କୁହନା ଭାଇ, ବେଶୀ ହାର୍ଡ ହେଇଯାଉଛି ଭାଇ।
ଆରେ ହଉ।
ନାଇଁ ନାଇଁ।
ଆମ ହିନ୍ଦୁ ଦ୍ରୋହୀଙ୍କୁ ଏମିତିଆ ଦରକାର ଭାଇ, ବୁଝିପାରିଲେ?
ନା।
ନା, ଦେଶର ଖାଉଛ, ଦେଶରେ ରହୁଛ, ଆହୁରି ତମେ ଦେଶ ବିରୁଦ୍ଧରେ କହୁଛ, ହିନ୍ଦୁ ବିରୁଦ୍ଧରେ କହୁଛ।
ହଇରେ ହଇରେ ଛୋଟ ବାଳକ, ଦେଶ ଭିତରେ ରହୁଛୁ, ଦେଶର ଖାଉଛୁ, ଏ ଦେଶ କ'ଣ ତୋ ବାପାର? ତୋ ବାପାର କିଏ ଦେଶ? ଏଟା ଭାରତ ଦେଶ, ଧର୍ମ ନିରପେକ୍ଷ ଦେଶ।
ବୁଝିପାରୁଛୁ? ଏଇଟା କୌଣସି ସେକୁଲାର ମାନେ କଣ୍ଟ୍ରି ଅଟେ। ଏହା କୌଣସି ଭାବରେ ଗୋଟିଏ ଧର୍ମର ଲୋକମାନେ ଏଠାରେ ରହିବେ ନାହିଁ। ସମ୍ବିଧାନ ପଢ଼େ। ସମ୍ବିଧାନର ଆମ ଭାରତରେ ଗୋଟେ ମାନଦଣ୍ଡ ଅଛି, ସମସ୍ତଙ୍କ ପାଇଁ କାନୁନ ଅଛି। ସମ୍ବିଧାନ ପଢ଼ିଲେ ତ ଜାଣିବୁ, ମୂର୍ଖ ପିଲା। ସମ୍ବିଧାନ ତ ତୋତେ ଜଣା ନାହିଁ, ରୁଲ୍ ରେଗୁଲେସନ୍ ଇଣ୍ଡିଆର କ'ଣ ଜଣା ନାହିଁ। ନିଜକୁ କହୁଛୁ ଦେଶଭକ୍ତ, ତାପରେ ଦେଶର ଖାଉଛୁ, ଦେଶର ଇଏ କରୁଛୁ। ଆରେ, ତମେ ତ ଧର୍ମ ନାମରେ ପରସ୍ପର ଅନ୍ୟ ଧର୍ମକୁ ଲଢ଼ିବା କଥା ଉସ୍କାଉଛ। ତମେ କଣ୍ଟା ବାଡ଼ିଆ, ଚାଉଳ ବସ୍ତା, ହଁ, ଏମିତି ଯଦି ହେବ କ'ଣ ହେବ ଭାଇ? ଆମେ ତ ପ୍ରକୃତ ଖ୍ରୀଷ୍ଟିଆନ, ଆମେ ତ ବାଇବଲକୁ ମାନଦଣ୍ଡ ବୋଲି ମାନୁ ଆମ ଆତ୍ମିକ ଜୀବନରେ, ଖ୍ରୀଷ୍ଟିଆନିଟିରେ। ଆଉ ଭାରତ ପାଇଁ ଆମେ ସମ୍ବିଧାନକୁ ମାନୁ। ଯଦି ଅନ୍ୟ ଖ୍ରୀଷ୍ଟିଆନ ମାନେ ଯେ ଜାଣିନଥିବେ, ତୋତେ ଜବରଦସ୍ତ ମାଡ଼ ମାରିବେ। ତୋ ଛୋଟ ପିଲା, ତୋ ନିଜ ଶାସ୍ତ୍ର ବିଷୟରେ ଜାଣେ, ଧର୍ମ ବିଷୟରେ ଜାଣେ, ତାପରେ ଆଗକୁ ଆସି କଥା କହିବୁ। ଆଉ ଯଦି ଜାଣିନୁ, ଏମିତି ଉତୁପାତାୟ ହେ ନା ବିଲକୁଲ କି ତମ ହିନ୍ଦୁ ଧର୍ମ ବି ସେଇଟା ଶିଖଉନଥିବ। ଅନେକ ହିନ୍ଦୁମାନେ ଅଛନ୍ତି, ଜ୍ଞାନୀମାନେ ଅଛନ୍ତି, ବାବାମାନେ ଅଛନ୍ତି, କାହିଁ ସେମାନେ ତ ଯୀଶୁଙ୍କ ବିଷୟରେ ଏମିତି କିଛି କହୁନାହାନ୍ତି। ତାପରେ ଆମେ ଯେଉଁଟା ତମକୁ ରିପ୍ଲାଏ ଦେଉଛୁ, ତାହା ପୁଣି ଶାସ୍ତ୍ର ଅନୁସାରେ ଦେଉଛୁ। ତମ ହିନ୍ଦୁ ଶାସ୍ତ୍ରରେ ଯାହା ଲେଖାଯାଇଛି ତାହା କହୁଛୁ। କାହିଁ ତମେ ତ ବାଇବଲ ପଢ଼ିକି କେବେ ଶୁଣେଇନ। ନା ହିଁ ତମ ପାଖରେ ବାଇବଲ ଅଛି, ନା ହିଁ ତମ ପାଖରେ ହିନ୍ଦୁ ଶାସ୍ତ୍ର ଅଛି। କଥା କହୁଛ ଭାରତରେ ଖାଇକି। କ'ଣ ରେ ଭାଇ, ତମ ଘରେ କ'ଣ ବାଣ୍ଟି ଦେଉଛ କି ସମସ୍ତଙ୍କୁ? ଆଉ ତମ କଥାରେ ସମସ୍ତେ ଚାଲିବେ? ଭାରତରୁ ଖାଉଛୁ।
ନା ଭାଇ, କୋଉ ଧର୍ମ ବିଷୟରେ ବେଶୀ କହିବା ନାହିଁ, କାହିଁକି ତାଙ୍କେ ଯାଇଛନ୍ତି ଯାଆନ୍ତୁ ଭାଇ, କୁହ ନାହିଁ। ଏବେ ଆମେ ତାଙ୍କୁ ବୁଝେଇ କିଛି ଲାଭ ନାହିଁ। ଆମେ ଆମ ଲୋକ ବୁଝେଇବା, କାହିଁକି ତାଙ୍କ ଲୋକକୁ କାହିଁକି ବୁଝେଇବା କୁହ? ଗାଳି ଗୁଲଜ କରିବା ବନ୍ଦ କରିଦେବା ଆମେ, କାହିଁକି ନା କାହାକୁ କୋଉ ଧର୍ମକୁ ନେଇ କହିବା ବି ଭଲ ନାହିଁ। ଯୋଉ ଯୋଉ ଧର୍ମ
ବନ୍ଦ କରିବା ଯେ
ଆମ ଧର୍ମ ବୁଝିବା ଚେଷ୍ଟା କରିବା ଆମେ।
ଆମେ ସେମାନଙ୍କୁ ଭାଇ କହୁଛୁ, ତମେ ବନ୍ଦ କରିଦିଅ, ଆମେ ଭଲରେ କହିବୁ। ସେ ଶଳାର ଭାଷା କହିକି ଯୋଉ ଠାକୁରଙ୍କ ବିଷୟରେ କହୁଛନ୍ତି ଭାଇ, ତମକୁ ତଳେ ଯୋଉ ଭାଇ, ତାଙ୍କ ନାଁଟା ମୁଁ କହିପାରୁନି, ଏ ଆପଣଙ୍କ ନାଁ, ସେ ଆପଣଙ୍କୁ ପଠେଇଦେବେ, ଆପଣଙ୍କ ଆଇଡି ଦେବେ, ଦେଖିବେ ଯୋଉ ଜେପି ଓଡ଼ିଆ ଗୋଟେ ପିଲା ଅଛି, କେଉଁ ଭଳିଆ ଭାବରେ କଥାବାର୍ତ୍ତା କହୁଛି ଠାକୁରଙ୍କ ନାଁରେ। ଦେଖିବେ ଭାଇ, ପୁରା ରକ୍ତ ଗରମ ହେଇଯିବ ସେଇଭଳିଆ।
ଆରେ, ତୋର ରକ୍ତ କ'ଣ ଗରମ ହେବ ରେ ଛୋଟ ବାଳକ? ତୋ ଶାସ୍ତ୍ର କେବେ ପଢ଼ିଛୁ? ଯଦି ତୁ ପଢ଼ିନୁ, ଜେପି ଓଡ଼ିଆ ଚ୍ୟାନେଲକୁ ଆସେ, ଆମେ ତୋତେ ଏକ୍ସଟ୍ରା କ୍ଲାସ୍ ଦେବୁ ତମ ଶାସ୍ତ୍ର କାଢ଼ିକି। ଆଉ ଯେତୋଟି ବି ଜେପି ଓଡ଼ିଆ ଭିଡ଼ିଓରେ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ମୂର୍ଖ ନୁହେଁ, ଆମେ ଜାଣିଛୁ। ଯଦି ଆମେ କୌଣସି କାହା ଧର୍ମ ବିରୁଦ୍ଧରେ ଯଦି ପ୍ରଚାର କରୁଛୁ, ଆଇନ ଅପରାଧ ଅଟେ। କିନ୍ତୁ ଆମେ ଶାସ୍ତ୍ର କାଢ଼ିକି କହୁଛୁ। ତମ ଶାସ୍ତ୍ରରେ ଯେଉଁଟା ଲେଖା ହେଇଛି ସେଇଟା କହୁଛୁ। ଅଛି ତୋର ଦମ ଅଛି? ଶାସ୍ତ୍ର ଅନୁସାରେ କଥା କହିବୁ? ଛୋଟ ବାଳକ, ତୁ ବୁଝିଯା ମୁଁ କ'ଣ କହିବା ପାଇଁ କହୁଛି। ତ ଆଗାମୀ ଦିନମାନଙ୍କ ମଧ୍ୟରେ ଯଦି ହେବ ଆର୍ କିଛି ଯଦି ପଲିଟିକାଲ ଚେଞ୍ଜ ହେବ, କଂଗ୍ରେସ ଲୋକମାନେ ଦେଖିବେ କିମ୍ବା ଅନ୍ୟାନ୍ୟ ନେତାମାନେ ଦେଖିବେ, ସିଧା ଜେଲରେ ପଶେଇକି ତୋତେ ଜବରଦସ୍ତ ମାଡ଼ ମାରିବେ। ଇଭେନ୍ ତୋର ପାଠ ପଢ଼ିବା ସମୟ, ଭଲରେ ପାଠ ପଢ଼େ, ଧର୍ମ ବିଷୟରେ ଜାଣ, ତାପରେ ତୁ କଥା କହିବୁ। ରକ୍ତ ଗରମ କ'ଣ ହେବ ତୋର? ଏବେ ରକ୍ତ ଗରମ ହେବାର ସମୟ, ତୁ ଛୋଟ ପିଲା, ବୁଝିପାରିଲୁ?
ପିଲା ଜାଣିଲା ମାନେ କହିବେ ଧର୍ମକୁ ଶୋଧିବାନି କଣ, ଦେଖିବେନି ତାପରେ।
ଭାଇ, ଧର୍ମକୁ ତ କହୁଛନ୍ତି, ଆମ ଯୋଉ ମାଟି ରହୁଛନ୍ତି ସେଇ ମାଟି କଥା କହୁଛନ୍ତି। ମୁଁ ଭାଇ ସବୁ କହିଲେ ବୁଝି, ମୁଁ ସମସ୍ତଙ୍କୁ କିଛି କହିବି, ଟିକେ ବୁଝେଇ ଚେଷ୍ଟା ଧର୍ମ କହିଲେ ବୁଝେଇବି।
ଆଇଲା, ଆଇଲା।
ଆମ ଦେଶ ମାଟିକୁ କହିଲେ, ଆମ ଭାରତ ମାଟି କହିଲେ ଭାଇ ମୁଁ
ଚାଉଳ ରାଗିଲାଣି। ଚାଉଳ ରାଗି।
ମୋ ପାଇଁ ମୋ ଭାରତ ମାଟି ସବୁଠୁ ବଡ।
ହଁ, ଭାରତ ମାଟି।
ଭାରତ ମାଟି ବଡ ମୋ ପାଇଁ।
ଆଉ ଚାଉଳ କଣ, ଚାଉଳ ଭାଇ କଣ ରାଗିକି ଗୁରେ ପଠେଇଲେଣି ଇମୋଜି।
ଦେଖ, ମାନେ ଖ୍ରୀଷ୍ଟିଆନଙ୍କୁ ଡାଇରେକ୍ଟ ଚାଉଳ କହୁଛି। ଏ ପିଲାକୁ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଟିକେ ସ୍ପ୍ରେଡ୍ କରନ୍ତୁ, ଜାଣନ୍ତୁ ଆଉ ସମସ୍ତେ ଦେଖନ୍ତୁ। ଆଉ ଖ୍ରୀଷ୍ଟିଆନ ମାନେ ଯଦି କେଉଁ ଜାଗାରେ ରାସ୍ତାରେ ୟାକୁ ଦେଖୁଛ ଆଉ କେତେ ଚାଉଳ ପାଇଛ, ୟାକୁ ଟିକେ ଜବାବ ଦେବ।
ଏଇ ଚାଉଳ ଭାଇଙ୍କୁ ମୁଁ କଣ ପାଇଁ କହିବ ଜାଣିଛୁ ତ? ଆଙ୍କର ଗୋଟେ ଭିଡିଓକୁ ଲାଇକ୍ କରି, ଯୋଉ ଭାରତ ମାଟିର ଯୋଉ ମୁଁ ଭାରତ ବିଶେଷ କର, ମୋ ପାଇଁ ସବୁଠୁ ବଡ ମୋ ଭାରତ ମାଟି। ଭାରତ ମାଟି ଭିଡିଓ ଯେ ଆମ ଭାରତ ବିଷୟରେ ଭିଡିଓ ବନେଇଥିଲା ଆଗେ, ସେଇ ଭିଡିଓରେ ଖରାପ କମେଣ୍ଟ କରିଛନ୍ତି, ଏଇଥିପାଇଁ ମୁଁ ଆକୁ ଏମିତି କହିଲି। ଭାଇ, ମୁଁ ମୋ ଭାରତ ମାଟି ବିଷୟରେ ଯିଏ ଖରାପ କହିଲେ ଭାଇ, ମୁଁ ତାଙ୍କ ଘର ପଶିକି ହାଣିବି।
ଭାଇ, ଆମ ସାଙ୍ଗ ଆସିଗଲେ, ମା ଆଜ୍ଞା ଦେଶ ବିରୁଦ୍ଧରେ କହିଲେ କେହି ଦେବି ଧନ୍ୟବାଦ।
ଧର୍ମ ବିରୋଧରେ କହିଲେ ଆମେ ସହିଯିବୁ, ଆମେ ଠିକ ଅଛି, ଆମ ଲୋକ।
ଭାଇ, ଧର୍ମ ବିରୁଦ୍ଧରେ ସହି ହବନି ଟୋଟାଲି। ଧର୍ମ ବିରୁଦ୍ଧରେ, ଦେଶ ବିରୁଦ୍ଧରେ ଦିଟାଙ୍କରେ ସହି ହବନି। ଦିଟାଙ୍କ ଆମ ପାଇଁ ସମାନ ଭାଇ।
ହଇରେ, ତମେ ଯଦି ସହୁନ, ତେବେ ଅନ୍ୟ ଧର୍ମର ଲୋକମାନଙ୍କୁ କେମିତି କହିପାରୁଛ? ତମେ ଜାଣିନ କି ତମ ଧର୍ମର କଥା କହିଲେ ଯେମିତି ତମକୁ କାଟୁଛି, ସେମିତି ହିଁ ଅନ୍ୟ ଧର୍ମକୁ ଲୋକମାନଙ୍କୁ କହିଲେ ସେମାନଙ୍କୁ କାଟୁଥିବ। ଭାବେ ନା, ସମସ୍ତେ ଏବେ ଜ୍ଞାନୀ, ବୁଝିପାରିଲୁ? କୌଣସି ଗୁଲାମୀରେ ଆମେ ରହିବୁ ନାହିଁ। ଇଭେନ୍ ଆମେ ମାଇନରିଟି ଖ୍ରୀଷ୍ଟିଆନ ବି ହଉ, ଗୁଲାମୀରେ ରହିବୁ ନାହିଁ, ବୁଝିଲୁ? ଆମକୁ ବାବା ସାହେବ ଆମ୍ବେଦକର ସ୍ୱାଧୀନ ଦେଇଛନ୍ତି।
ଆମେ ସ୍ୱାଧୀନ ଭାରତର ଲୋକ। ଯେଉଁଟା ରାଇଟ୍, ଯେଉଁଟା ଶାସ୍ତ୍ର କହିବ, ଯେଉଁଟା ସମ୍ବିଧାନ କହିବ, ସେ ଆକର୍ଡ଼ିଂ କରିବୁ। ତମ ପରି ମାରିବା, କାଟିବା, ହାଣିବା, ଚାଉଳ ବସ୍ତା ଚାରି କଣ୍ଟିଆ ଏଇଟା ନାହିଁ। ତମେ ନ ଜାଣିକି ସେ କଥା ଯାକ କହୁଛ, କିନ୍ତୁ ଆମେ ଜାଣିକି କଥା କହୁଛୁ ଆଉ ଶାସ୍ତ୍ର ଅନୁସାରେ କଥା କହୁଛୁ। ସେଇଟା ବୁଝିଥା, ବୁଝିପାରିଲ?
ଆଉ ଭାଇ, ହିନ୍ଦୁ ଧର୍ମ ହଉଛି ଆମ ଦେଶର, ଦେଶର ହଉଛି ହିନ୍ଦୁ ଧର୍ମ, ମାନେ ହିନ୍ଦୁସ୍ତାନ। ଆଉ ଏଠି ଖାଲି ଗୋଟେ ରହିଛନ୍ତି ଉଠା ଚୁଲିଆ, ବୁଝିପାରିଲେ?
ଦେଖନ୍ତୁ, ଯେତେ ଜଣ ବି ଆର୍ ଆମ୍ବେଦକର ଲୋକ ଦେଖୁଛନ୍ତି କିମ୍ବା ST, SC, OBC ସମସ୍ତେ ଦେଖୁଛନ୍ତି, ଏ ପିଲାକୁ ଟିକେ ବୁଝେଇ ଦିଅନ୍ତୁ। ଆମ ଭାରତ ଦେଶ ମୂଳ ନିବାସୀମାନଙ୍କର, ଆଦିବାସୀ, ଓକେ, କୌଣସି ଧର୍ମର ଲୋକଙ୍କର ନୁହେଁ। ଆମ ଭାରତର ମୂଳ ନିବାସୀ ହେଲେ ପ୍ରକୃତ ଇଣ୍ଡିଆନ, ହିନ୍ଦୁସ୍ତାନ। ଏଇଟା ଆମ ଇଣ୍ଡିଆକୁ ହିନ୍ଦୁସ୍ତାନ ବୋଲି ଆମେ କହୁଛୁ, କିନ୍ତୁ ଇଣ୍ଡିଆ ଏକ ସମସ୍ତ ଧର୍ମର ଲୋକମାନଙ୍କୁ ରହିବା ପାଇଁ ସୁବିଧା ମୌକା ଦିଆଯାଇଅଛି। ଇଭେନ୍ ଆମ ସମ୍ବିଧାନର ମାନଦଣ୍ଡ ହେଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କିନ୍ତୁ କିଛି ଲୋକମାନେ ଅଛନ୍ତି, ମନୁବାଦୀ ଲୋକମାନେ, ସେମାନେ ନିଜର ଧର୍ମକୁ ଆମେ ହିନ୍ଦୁ ରାଷ୍ଟ୍ର କରିବୁ, ହିନ୍ଦୁ ଦେଶ କରିବୁ। ଭାଇ, ଏମିତି କଲେ ହେବ କି? ପ୍ରତ୍ୟେକ ଧର୍ମର ଲୋକ ଏଠି ଅଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ କହିବେ ଖ୍ରୀଷ୍ଟିଆନ ଦେଶ କରିବୁ, ଆଉ ଆମ୍ବେଦକରବାଦୀ ମାନେ କହିବେ ଆମ୍ବେଦକର ଦେଶ ବନେଇବୁ, ସେଇଟା ଇମ୍ପସିବଲ୍। ଓକେ, ସମସ୍ତେ ଅଛନ୍ତି। ତାପରେ ଇଏ କହୁଛି କ'ଣ, ବାକି ସବୁ ଉଠା ଚଲିଆ। ଆମ୍ବେଦକରବାଦୀ ମାନେ, ଆଦିବାସୀ ମାନେ, ଦଳିତ ମାନେ ଏ ପିଲାକୁ ଟିକେ ନିଶ୍ଚିନ୍ତ ଭାବରେ ଜବାବ ଦେବେ। ଆମେ କ'ଣ ଉଠା ଚଲିଆ ୟା ଫିର୍ କ'ଣ, ୟାକୁ ଟିକେ ଅସଲି କ'ଣ ଜଣେଇଦେବେ।
ସେମାନେ ଉଠା ଚୁଲିଆ।
କାହା ଡାଇଲଗ ଟା ମାରିଦେଲ ପୁତୁଲ ଭାଇ?
ପୁତୁଲ ଭାଇ ଡାଇଲଗ। ଆଉ କଣ କୁକୁର ଆମକୁ କଣ କୁକୁର କହିଲାଣି? ଚାଉଳ କଣ ଆମକୁ କୁକୁର କହିଲାଣି?
ହଁ, ତାଙ୍କର କ୍ୱେଶ୍ଚିନ୍ ପଚାରୁଛି ଭାଇ, ଗୋଟେ କାମ କର, ତୋ ପାଇଁ ଆମ ଦେଶ ବଡ ନା ତୋ ଧର୍ମ ବଡ?
ଓ ଭାଇ, ଟିକେ ଆଡେଲୁ ଭାଇ, ଓ ଭାଇ।
ଏ ଭାଇ ଜଣେ ପଚାରୁଛନ୍ତି, ଦେଶ ବଡ଼ ନା ଧର୍ମ ବଡ଼? ଓକେ, ଦେଶ କଥା ଯଦି କୁହାଯିବ, ଦେଶ ବଡ଼। ଆଉ ଧର୍ମ ବିଷୟରେ ଯଦି କୁହାଯିବ, ସମସ୍ତଙ୍କ ପାଇଁ ନିଜ ନିଜର ଧର୍ମ ସମସ୍ତଙ୍କ ପାଇଁ ବଡ଼। ବୁଝିପାରିଲ? ଏଇଟା ଗୋଟେ କମନ୍ ଲଜିକ୍। ତମକୁ ଯଦି ପଚରାଯିବ ତମ ଧର୍ମ ବଡ଼ ନା ଦେଶ ବଡ଼, ତାହେଲେ ତମେ କ'ଣ ଜବାବ ଦେବ? ଆସ୍ ଏ ଇଣ୍ଡିଆନ୍, ତମେ ଭାରତର ଲୋକ, ଭାରତ ବଡ଼ ବୋଲି କହିବ। ଆଉ ଯଦି ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ, କୌଣସି କେଉଁ ଧର୍ମ ବଡ଼ କହିଲେ ତମେ ନିଜର ଧର୍ମ କହିବ। ବୁଝିପାରିଲ?
ଟିକେ ଆଡୁ ଚାଉଳ ଭାଇ, ଆଡ ପଠା, ଯଦି କିଛି ଦଡ ଅଛି ତୋର ପଠେଇଲୁ। ଆଡ ହେଇ ଗୋଟେ ଜବାବ ଦବୁ ଆମ କୋଶ୍ଚିନ୍ ର।
ଭାଇ, ତୋ ପାଇଁ ଆମ ଦେଶ ବଡ ନା ତୋ ଧର୍ମ ବଡ କୁହ।
କରେ ଭାଇ। କଣ ଜକୁବା ସବର ନା କଣ ଲେଖୁଛି?
ଜକୁବା ସବର, ଜାକୁବା ସବର।
ଜାକୁବା ସବର, ଆସେ ଆସେ, ଜଣା ପଡୁଛି ନାଁରୁ କନଭର୍ଟେଡ।
ତ ଆମ ମାନଙ୍କର କିନ୍ତୁ।
ତ ଭିଡ଼ିଓ ତ ବହୁତ ଲମ୍ବା ଅଛି ଦୋସ୍ତ, କିନ୍ତୁ ଏହି ଦୁଇ ଜଣ ପିଲାମାନଙ୍କୁ ଡାକିବା ପାଇଁ ଚାହିଁବି। ଯଦି ତମେ ଧର୍ମ ବିଷୟରେ ଏତେ ହିଁ ଜାଣିଛ କଠୋର ଆଉ ତମ ଧର୍ମ ସତ୍ୟ, ଦେନ୍ ଲୋକମାନଙ୍କୁ ଉସ୍କେଇବା ଆଉ ଏମିତି ମରିଲେ ଯୀଶୁ, ସେମିତି ମରିଲେ ଯୀଶୁ, ତମେ ତ ଜାଣିଛ ନା ଯୀଶୁ ବିଷୟରେ। ତ ମୁଁ ଚାହୁଁଛି ଆଉ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି, ଜେପି ଓଡ଼ିଆ ଚ୍ୟାନେଲ୍ ଅଛି, ହୋଇପାରେ ଆମେ ତୁମ ଧର୍ମ ବିଷୟରେ ଜାଣିନଥିବୁ, ଆସ ଆମ ଜେପି ଓଡ଼ିଆ ଚ୍ୟାନେଲ୍ 15,000 ଖ୍ରୀଷ୍ଟିଆନମାନଙ୍କୁ ତମେ ବୁଝେଇବ ତମର ହିନ୍ଦୁ ଧର୍ମ କ'ଣ ଅଟେ। ଆଉ ଯଦି ତମେ ଲାଇଭ୍ ଆସିବା ପାଇଁ ଡରୁଛ, ଡରପୋକ, ଦେନ୍ ତମର ଧର୍ମ ତମେ ପ୍ରଚାର କର। ଆମ ଖ୍ରୀଷ୍ଟିଆନ ବିଷୟରେ କହିବା ଦରକାର ନୁହେଁ, ଆମେ ଡେଲି ଖ୍ରୀଷ୍ଟିଆନଟି ପ୍ରଚାର କରୁଛୁ। ବାଧ୍ୟ ହୋଇକି ତୁମକୁ ଜବାବ ଦେବା ପାଇଁ ଆମେମାନେ ତୁମ ଶାସ୍ତ୍ରରୁ ଦେଖେଇବାକୁ ପଡ଼ୁଛି, ନଚେତ ଆମେ ବି ତୁମ ଧର୍ମ ପ୍ରଚାର କରିବା ପାଇଁ ଆମେ ଇଣ୍ଟରେଷ୍ଟେଡ଼ ନୁହଁ। ଭାଇ, ଯିଏ ଯାହାର ବିଶ୍ୱାସ ଯେଉଁଠୁ ଗଲା ସେଠୁ ଗଲା, ତାଙ୍କର ଆସ୍ଥା ଅଟେ। ଆମେ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ କରିବା ଦରକାର। କିନ୍ତୁ ତୁମେ କ'ଣ କରୁଛ? ଓଲଟା କାମ କରୁଛ। ଆମେ ତୁମକୁ ଜବାବ ଦେବା ପାଇଁ ଆମେ ତୁମ ଶାସ୍ତ୍ର ଅନୁସାରେ କଥା କହୁଛୁ। ଆଉ ଗୋଟିଏ କଥା ରହିଲା, ଆଗାମୀ ଦିନମାନଙ୍କ ମଧ୍ୟରେ ଆଉ ଗୋଟିଏ ମୁଁ ଭିଡ଼ିଓ ଆଣିବି, ଯେଉଁଠାରେ ଆଉ ଜଣେ ହିନ୍ଦୁ ଲୋକ ହିଁ ସବୁ କିଛି ମାନିଛନ୍ତି ଯେ ରାମକୃଷ୍ଣ ହିଁ ପାପୀ ବୋଲି ସେ ନିଜେ କହୁଛନ୍ତି। ଆମେ ଆଉ କ'ଣ କହିବୁ? ଶାସ୍ତ୍ରରେ ଲେଖାଯାଇଅଛି ଆଉ ତୁମ ହିନ୍ଦୁ ଲୋକ ହିଁ ମାନୁଛନ୍ତି। ବୁଝିପାରିଲ ତ? ଫାଇନାଲି ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଚାହେଁ, ଏଇ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚାଇବେ। ଆଉ ଏହି ଦୁଇ ଜଣ ପିଲାମାନେ କେତେ କଠୋର ଧର୍ମ, ନିଜ ଶାସ୍ତ୍ର ବିଷୟରେ ଜାଣିଛନ୍ତି, ଯୀଶୁଙ୍କ ବିଷୟରେ ଜାଣିଛନ୍ତି, ଚାରୋଟି କଣ୍ଟାରେ ମରିଲା ବିଷୟ ଜାଣିଛନ୍ତି। ତେବେ ଆସନ୍ତୁ ଡାଇରେକ୍ଟ ଲାଇଭ୍ ଡିବେଟ୍ କରିବା। ଏମିତି ଧର୍ମ ନାମରେ ଯୁଦ୍ଧ କରିବା ଆଉ ଜଣକୁ ଦୁଃଖ ଦେବା, ଏମିତି ସେମିତି ପ୍ରଚାର କରିବା ଠିକ୍ ନାହିଁ। ଯଦି ଶାସ୍ତ୍ରରେ ଲେଖା ହେଇଛି, ଯଦି ସମ୍ବିଧାନ ବିଷୟ ଜାଣିଛ ଆଉ ତୁମ ଧର୍ମଶାସ୍ତ୍ର ବିଷୟ ଜାଣିଛ ଆଉ ବାଇବଲ ବିଷୟ ଜାଣିଛ, ଦେନ୍ ଓପେନ୍ ଆସ, ଲାଇଭ୍ ଡିବେଟ୍ ହେବ, ତାପରେ ସତ୍ୟ ପର୍ଦ୍ଦାଫାଶ ହେଇଯିବ।
ତ ଦୋସ୍ତ, ଆପଣ କ'ଣ କହିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.